କ'ଣ ସବୁ କେନ୍ଦ୍ରାପଡ଼ା କଲେଜରେ ପଢୁଛ ସବୁ? ଆଚ୍ଛା, ହଉ, ସବୁ ସବସ୍କ୍ରାଇବ କରିଦେବ। ଆଉ ଯାଉଛନ୍ତି ଆଉ ସମସ୍ତେ ମାମା ଠାକୁର ହାଇ କରିଦିଅ, ବାବା ହାଇ କରିଦିଅ।
ହାଏ।
ଗାଇସ୍, ସମସ୍ତେ ବର୍ତ୍ତମାନ ଚାଲୁଛୁ କେନ୍ଦ୍ରାପଡ଼ା ଅଭିମୁଖେ। ଆଉ ଜନ୍ମଦିନ ଅବସରରେ ସବୁ ସପିଂ କରିବା ପାଇଁ ବର୍ତ୍ତମାନ ଚାଲୁଛୁ। ସପିଂ ଏଥର ଟିକେ ବିଳମ୍ବ ହେଇଗଲା, ଅଲଗା କାମ କିଛି ଘରର ରହିଲା, ତେଣୁକରି ସବୁ ଜିନିଷ ବିଳମ୍ବ ହେଇଗଲା। ଆଉ ଯାଉଛୁ କେନ୍ଦ୍ରାପଡ଼ା, ଯଦି ଇଚ୍ଛା ହବ ଭଲ ଜିନିଷ ଆଣିବା, ନହେଲେ ଲେଟ୍ କରି ଆଉ କିଛି କିଣିବା। ଆଉ ବାର୍ଥଡେ ବ୍ଲଗ୍ ଗାଇସ୍ ସବୁ ପଡ଼ିବ, ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ। ଏଟା ଗୋଟେ ନୂଆ ଡିଜାଇନ ନା?
ଭଲ ଲାଗୁଛି।
ହଁ। ହୁଁ, ଏଇଟା ଭଲ ଲାଗୁଛି, ଏଇଟା ନେଲେ ହେଇଯିବ ଠିକ। କ'ଣ ଅଫର୍ ଅଛି? ବାଏ ଥ୍ରୀ କଲେ କେତେଟା ଡିସକାଉଣ୍ଟ ଅଛି?
Buy 3 70% off ଅଛି।
ଆଚ୍ଛା, ତ ଗାଇସ୍ ଦେଖନ୍ତୁ, ତିନିଟା ଆମର କିଣିଲେ ବଜାର କୋଲକାତାରୁ 70% ଡିସକାଉଣ୍ଟ ଅଛି।
ହୋଲ୍ ଷ୍ଟୋରରୁ ଆପଣ ଡିସକାଉଣ୍ଟ ଆଇଟମ୍ ଯାହା ବି।
ଦେଖ ଡିଜାଇନ। ଏଠି ଦେଖନ୍ତୁ, ଏଠି କେତେ ସାରା ଇୟରିଙ୍ଗସ୍ ରହିଛି ଏଠି। ଆଉ ଟିକେ ଆସ ଆଗକୁ ଟିକେ। ହଁ, ଦେଖୁଛି ମୁଁ ଟିକେ, ଏଠି ଦେଖୁଛି।
ସେଟା ରେଡ୍ ମେରୁନଟା। ଏଇଟା ପୁରା ଗାଢା ମେରୁନ।
ମତେ ଭଲ ଦେଖାଯାଉଛି ନା? ଆମର ଲଞ୍ଚ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏ ଭାତ ଡାଲି ମିକ୍ସ ଭେଜ୍, ମୋର ଏଠି ରୁଟି ମିକ୍ସ ଭେଜ୍, ଏପଟରେ ମାମାର ଭାତ ରୁଟି, ଏପଟରେ ମିକ୍ସ ଭେଜ୍। ଏଇଟା ହଁ, ଏଇଟା ଗୋଟେ ନେଇକି ତ ଏକ୍ସପାୟାର ଡେଟ୍ ଧର ଅଛି ନା 26 ପାଇଁ।
ଆଉ ଦିଟା ନେଇଯିବ।
ୟା ଦେହରେ ବି ଗୋଟେର ଦୁଇଟା ଫ୍ରି ଅଛି। ମୁଁ ଯାଉଛି ନେଇଯିବି ଏଇଟା। ଭାଇ ଦେଖନ୍ତୁ କେମିତି ପାଣ୍ଡା କେମିତି ହଲଉଛି। ମତେ ତ ବଢିଆ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, କାଲି ମୋର ଅପକମିଂ ବାଲା ବାର୍ଥଡେ ଅଛି, ତ ତେଣୁକରି କିଛି ସପିଂ ବଗେରା କିଛି ହେଇନି, ବହୁତ ବ୍ୟସ୍ତତା ଭିତରେ, କାହିଁକିନା ବର୍ଷା ଦିନ ବହୁତ ଚାଲିଥିଲା ଆଉ ଘରୋଇ କାମ ବି ବହୁତ ସାରା ଥିଲା। ତେଣୁକରି ଗାଇଜ୍, ଆମେ ବର୍ତ୍ତମାନ ଚାଲିଛନ୍ତି କେନ୍ଦ୍ରାପଡ଼ା ମାର୍କେଟ। ଆମେ କ'ଣ କ'ଣ ସବୁ ସପିଂ କରିକି ଆସିବୁ, ସବୁ ଜିନିଷ ସେୟାର କରିବୁ। ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ମୁଁ ଗୋଟେ ମିନ୍ତ୍ରାର ଗୋଟେ ପ୍ୟାଣ୍ଟ ମଗେଇଥିଲି, ସେ ପ୍ୟାଣ୍ଟ ପସନ୍ଦ ହେଲାନି, ତାପରେ ସାଇଜ୍ ବି ଠିକ୍ ଠାକ୍ ଆସିନଥିଲା। ତେଣୁକରି ଆମେ ଆଉ ଥରେ ଯାଉ ସପିଂ କରିବା ପାଇଁ। ଆଉ କ'ଣ ଘରେ କ'ଣ ଗିଫ୍ଟ ସାମଗ୍ରୀ ସବୁ କିଣାକିଣି କରିବେ, ସେସବୁ ଜିନିଷ ଗାଇଜ୍ ଦେଖିବା। ତେଣୁକରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆହୁରି ଆଗକୁ ବଢ଼ାନ୍ତୁ। ଆଉ ବହୁତ ଶୀଘ୍ର ଖୁସି ଖବର ଆସିବାର ଅଛି, ଆଉ ଗୋଟେ ପେମେଣ୍ଟ ଆସିବାର ଅଛି। ତେଣୁକରି ଲାଇକ୍ ମାରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଫୁଲ୍ ଭିଜିଟ୍ କରି ଦେଖନ୍ତୁ। ଓଡ଼ିଆ ବ୍ଲଗର୍ସ ମାନଙ୍କୁ ଗାଇଜ୍ ମୌକା ଦିଅନ୍ତୁ, ତାଙ୍କୁ ମନିଟାଇଜ୍ କରାନ୍ତୁ। ତେଣୁକରି ଗାଇଜ୍, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ଏକାଥରେ କେନ୍ଦ୍ରାପଡ଼ା ଯାଇ ଦେଖା। ଭାଇ ଦେଖନ୍ତୁ, ଆମର ବର୍ତ୍ତମାନ କେନ୍ଦ୍ରାପଡ଼ା ଟୁର୍ରେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ 12ଟା 27 ହେଇଗଲାଣି। ଆଉ କ୍ୟାମେରାର ଚାର୍ଜ ଖୁବ୍ କମ୍ ଅଛି। ରାସ୍ତାଘାଟ ଦେଖେଇଦେବା ଆମ କ୍ୟାମେରାରେ, ଆଉ ଦୋକାନ ବଜାର ଦେଖିବା ଆମ ନୂଆ ଆଇଫୋନରେ। ଗାଈ ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭିଂ ସିଟ୍ରେ ମୁଁ ଅଛି, ସବୁ ପରିବାର ଗାଈ ଯାଉଛନ୍ତି। ଆଉ ସମସ୍ତେ ମାମା ଠାକୁର ହାଇ କରିଦିଅ, ବାବା ହାଇ କରିଦିଅ।
ହାଏ।
ଗାଈ ସମସ୍ତେ ବର୍ତ୍ତମାନ ଚାଲୁଛୁ କେନ୍ଦ୍ରାପଡ଼ା ଅଭିମୁଖେ। ଆଉ ଜନ୍ମଦିନ ଅବସରରେ ସବୁ ସପିଂ କରିବା ପାଇଁ ବର୍ତ୍ତମାନ ଚାଲୁଛୁ। ସପିଂ ଏଥର ଟିକେ ବିଳମ୍ବ ହେଇଗଲା, ଅଲଗା କାମ କିଛି ଘରର ରହିଲା, ତେଣୁକରି ସବୁ ଜିନିଷ ବିଳମ୍ବ ହେଇଗଲା। ଆଉ ଯାଉଛୁ କେନ୍ଦ୍ରାପଡ଼ା, ଯଦି ଇଚ୍ଛା ହବ ଭଲ ଜିନିଷ ଆଣିବା, ନହେଲେ ଲେଟ୍ କରି ଆଉ କିଛି କିଣିବା। ଆଉ ବାର୍ଥଡେ ବ୍ଲଗ୍ ଗାଈ ସବୁ ପଡ଼ିବ, ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ। ଦେଖାଯିବ ଏକାଥରେ କେନ୍ଦ୍ରାପଡ଼ା।
ସମ୍ଭବ।
ଗାଈ ଦେଖନ୍ତୁ, ଆମେ ଆଗେ ଆଗେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖନ୍ତୁ। ହର ହର ମହାଦେବ। ଆଉ ବୋଲବମ୍ ପୁରା ଶିବ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ପାଣି ଢାଳିବା ପାଇଁ। ୟା ପରେ ନେକ୍ସଟ ସୋମବାର ଯୋଉ ଆସିବ, ଦେଖନ୍ତୁ ବୋଲବମ୍ ଭକ୍ତ କେତେ ଭିଡ଼ ଜମିଛି। ଆଉ ଗୋଟେ ଜିନିଷ ଗାଇଜ କହିଦଉଛି, ମୋର ଯୋଉ ଚ୍ୟାନେଲରେ ଯୋଉ ଅଡିଓ ଟ୍ରାକରେ ଯଦି ଦେଖନ୍ତୁ ଯୋଉ ଲାଙ୍ଗୁଏଜଟା ଯଦି ବୁଝିପାରୁନାହାନ୍ତି, ତାର ସେଟିଂକୁ ଚେଞ୍ଜ କରନ୍ତୁ, ଜାଣିପାରିବେ। ଯୋଉଟା ସେଟିଂକୁ ଯିବେ, ଯାଇକି ତାର ଯୋଉଟା ଟ୍ରାକ୍ ଅଛି ଅଡିଓ ଟ୍ରାକ୍, ସେଟାକୁ ଯାଇକି ଇଂଲିଶରୁ ହିନ୍ଦୀ ଟ୍ରାକ୍ କରିଦେଲେ ଆମ ଯୋଉ ଲାଙ୍ଗୁଏଜଟା ଆମେ କହୁଛନ୍ତି ସେଟା ଜାଣିପାରିବେ। କାହିଁକିନା ପ୍ରାୟ ଟାଇମ୍ ଲୋକମାନେ ଅଛନ୍ତି ଅଟୋ ଡବ୍ଡ ସେଟିଂ ବର୍ତ୍ତମାନ ୟୁଟ୍ୟୁବରେ ଆସିଯାଇଛି, ଆଉ ଲାଙ୍ଗୁଏଜ ଗୁଡ଼ା ବୁଝିପାରୁନାହାନ୍ତି। ତେଣୁକରି ସେଇ ସେଟିଂକୁ ଅନ୍ କରିଦିଅନ୍ତୁ। ଆଉ ଅଡିଓ ଟ୍ରାକ୍କୁ ଯିବେ ସେଟିଂରେ ୟୁଟ୍ୟୁବରେ, ତାକୁ ଇଂଲିଶ ଟୁ ହିନ୍ଦୀ ଚେଞ୍ଜ କରିଦେବେ, ଆମେ ଯୋଉ ଓଡ଼ିଆ ଲାଙ୍ଗୁଏଜ କହୁ ସେଇଟା ଚାଲି ଆସିବ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଗଲେ।
ତାପରେ
ଗରାପୁର ଛକ ଦେଖନ୍ତୁ କେତେ ବ୍ୟସ୍ତ ବହୁଳ, ସବୁବେଳେ ଟ୍ରାଫିକ ଜାମ୍। ମାନେ ଗରାପୁର ଛକରୁ ତିନି ମାଣ ଛକକୁ ଆଇଲେ। ଆଉ ଦେଖନ୍ତୁ କେତେ ଟ୍ରାଫିକ ଜାମ୍। ବର୍ତ୍ତମାନ ଆମେ ଏଇଠି ଆମର ରହିବୁ, ବଜାର କୋଲକାତାରେ ସପିଂ ବଗେରା କରିବୁ। ଦେଖନ୍ତୁ, ଏଠି ହଉଛି I love Kendrapara ଲେଖା ହେଇଛି। ଏପଟେ ଦେଖନ୍ତୁ, I love Kendrapara. ହଁ, ଏଇଠି। ଦେଖନ୍ତୁ ଭାଇ, ଟ୍ରାଫିକ କେତେ ବ୍ୟସ୍ତ ବହୁଳ ଟ୍ରାଫିକ, କିନ୍ତୁ ଟ୍ରାଫିକ ନିୟମ କେହି ମାନୁନାହାନ୍ତି। ଆମେ ଆମର ବଜାର କୋଲକାତାରେ ଏଇଠି ରହିବା।
ବାମ ପଟରେ ଗାଡି ରଖିବୁ, ଫେର ଆସିକି ଯିବା ଏଠି ସେ ଯୋଉ
କେନ୍ଦ୍ରାପଡ଼ାକୁ ଆମର ତୁଳସୀ କ୍ଷେତ୍ର କୁହାଯାଏ, ତାର ଅନ୍ୟ ନାମ ହଉଛି ତୁଳସୀ କ୍ଷେତ୍ର। ଆଉ ବହୁତ ସାରା ସ୍କୁଲ କଲେଜ, ଭଲ ଦେବାଦେବୀଙ୍କ ସ୍ଥାନ ଏଠି ଅଛି।
ଏଇଠି ରଖିଦେବା ଭଲ।
ଏଇଠି ରଖ, ଆସିକି ଯିବା।
ଗାଇଜ, ଆମେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଆସି ପହଞ୍ଚିଗଲୁ। ବଜାର କୋଲକାତା ଏଇଠି ଅଛି, ଦେଖନ୍ତୁ ସାମ୍ନାରେ ବଜାର କୋଲକାତା। ଏଠି କଲେଜ ପିଲାମାନେ ସବୁ ଯାଉଛନ୍ତି। ଏପଟର ୟକିନ ଫ୍ୟାସନ ଅଛି। ଏପଟରେ ଆମେ ଏଇ ସାଇଡର ଗାଡ଼ି ରଖିଲୁ। ଏଠି ଦେଖନ୍ତୁ କାଉଡ଼ିଆ ମାନେ ସବୁ ଯାଉଛନ୍ତି। ପାଣିପାଗ ପୁରା କାଁଳିଆ ପାଗ ପୁରା କରିଦେଇଛି, କାଁଳିଆ ପାଗ କରିଦେଇଛି। ଆଉ ଚାଲନ୍ତୁ ସପିଂ କରିକି ଦେଖିବା ଗାଡ଼ି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ ବଜାର କୋଲକାତା ଯାଉଛନ୍ତି। ସେଲ୍ ଅଛି 50%। ସେଲ୍ କ'ଣ କରୁଛନ୍ତି 50%।
ବଢିଆ, ଆଉ ଯାହା କିଣିବା କଥା କିଣିଦେବା ହେଲା।
ଦେଖିବା, ଭଲ ଥିଲା କିଣିବା ନା ଆଉ ଦେଖିବା।
ମାମା କିଣିବା।
ଏ ଦେଖନ୍ତୁ, ଚାଲନ୍ତୁ ବଜାର କୋଲକାତା ଯିବା। ଏଠି ନୂଆ ପ୍ରକାର ମଡିଫାଏ କରିଛନ୍ତି, ସେଲ୍ 50% ଅଛି। ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ବଜାର କୋଲକାତା କେନ୍ଦ୍ରାପଡ଼ାରେ। କ'ଣ କେମିତି ସପିଂ କରିବା ମାମା? ଏରିଆ ଠାକୁମା ହାଇ କହିଦିଅ। ଏପଟେ ଆସ। ଗାଇଜ, ଆମ କ୍ୟାମେରାର ବ୍ୟାଟେରୀ ଡେଡ୍ ହେଇଗଲା, ତେଣୁକରି ଆମେ ଫୋନ ବ୍ଲକ୍ କରୁଛୁ। ହଁ, ଚାଲ ଉପରକୁ ଚାଲ। ବୋଟଲ ସବୁ ରଖୁଛନ୍ତି ଏପଟରୁ। ଏଟା ଗୋଟେ ନୂଆ ଡିଜାଇନ ନା?
ଭଲ ଲାଗୁଛି। ଏଇଟା ଗେଞ୍ଜି।
ଏଇଗୁଡ଼ା କ'ଣ ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ? ଏଗୁଡ଼ା କ'ଣ ଯେ ଲେଦର ଭଳିଆ ଅଛି, କ'ଣ ଏଗୁଡ଼ା? ଆଚ୍ଛା, ସେପଟକୁ ଆସ, ସେପଟକୁ ଆସ। ଗାଇଜ, ଦେଖନ୍ତୁ ଏପଟର ସବୁ ଲେଡିଜ ୱେୟାର ଜିନିଷ। ଏପଟର ସବୁ ଶାଢ଼ୀ, ଗାଉନ। ତମେ ଦେଖୁଥାଅ, ମୁଁ ଭିଡ଼ିଓ କରୁଛି। ଗାଇଜ, ଦେଖନ୍ତୁ ନୂଆ ନୂଆ କଲେକ୍ସନ ସବୁ ଆସିଛି, ଆପଣ ଆସି ପରଚେଜ କରିକି ଯାଇପାରିବେ। ଆଉ ବହୁତ କମ୍ ଇଏ ଅଛି, ଛୋଟ ଛୁଆଙ୍କର ନା ବଡ଼ ବଡ଼ ପିଲାଙ୍କର। ଏଇ ପ୍ୟାଣ୍ଟ ଗୁଡ଼ା ସବୁ ଭଲ ଦେଖାଯାଉଛି। ଏଇ ପ୍ୟାଣ୍ଟ ଗୁଡ଼ା ଭଲ ଲାଗୁଛି। ପ୍ୟାଣ୍ଟ ଗୁଡ଼ା ନେଉନ। କଣ ସବୁ କେନ୍ଦ୍ରାପଡ଼ା କଲେଜରେ ପଢୁଛ ସବୁ? ଆଚ୍ଛା, ହଉ, ସବୁ ସବସ୍କ୍ରାଇବ କରିଦେବ।
ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 46 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, 12ଟା ବଜେରେ ମୋର ଜନ୍ମଦିନ ହେବ ଅଗଷ୍ଟ 3 ତାରିଖ। ଦେଖନ୍ତୁ ଘରେ କ'ଣ ସବୁ ସଜାସଜି ଚାଲିଛି। ଏଠି କ'ଣ ସବୁ କାରୁକାର୍ଯ୍ୟ କ'ଣ ହବ ଚଲେଇଛି ସେଠି? ମାମା କ'ଣ କରୁଛୁ?
ବନ୍ଧାବନ୍ଧି ହଉଛି, ସଜାସଜି। ଡେକୋରେସନ ଚାଲିଛି ଆଉ କଣ।
କ'ଣ ସବୁ ଡେକୋରେସନ ବଗେରା ଚାଲିଛି। ଠାକୁମା ତାଙ୍କର ଶୋଇ ସାରିଲେଣି ଆଉ ମୁଁ ମୋର ବ୍ଲଗ ଏଡିଟିଂ ମୋର ଚାଲିଛି। ମୋର ଯେତେ ଥର ମାନେ ଜନ୍ମଦିନ ଆସିବ, ମୋର ବି କାମ କାର୍ଯ୍ୟ ମୋର ଚାଲିଛି, ମୋର ବି ବ୍ଲଗ ଏଡିଟିଂ ଚାଲିଛି। ମୁଁ ବି ସାରା ଜୀବନ ସାରା ଘର ଲୋକଙ୍କୁ ଟାଇମ୍ ଦେଉଥାଏ, ସେମିତି ଜୀବନ ସାରା ବ୍ଲଗ ଏଡିଟିଂ ସବୁ କରୁଥାଏ। ଆଉ ଗାଇଜ ଚାଲନ୍ତୁ, ସମସ୍ତେ କାମ କାର୍ଯ୍ୟ ଲାଗିଛନ୍ତି। ଏକାଥର ସବୁ ରେଡି ହେଇସାରିଲା ପରେ ନୂଆ ନୂଆ ସାର୍ଟ ବଗେରା ସବୁ ସପିଂ ହେଇଥିଲା। ଆଉ ଯାହା ଯାହା ହେଇଛି ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଆଉ ସବୁ ଜିନିଷ ରେଡି ହେଇସାରିଲା ପରେ ସବୁ ଜିନିଷ ବ୍ଲଗ ପେଷ୍ଟ କରାଯିବ। ଲାଇକ୍ କରିବାକୁ ଭୁଲିବେ ନାହିଁ। ଏକାଥର 12ଟା ବେଳେ ଦେଖାଯିବ।